ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ବହୁ ଆଡମ୍ବର ସହିତ ପାଳନ ହେଉଛି ଶ୍ରୀ ଗଣେଶ ପୂଜା। ଭଗବାନ ଗଣେଶ ହେଉଛନ୍ତି ବିଦ୍ୟା ବୁଦ୍ଧିର ଦେବତା, ବୈଦିକ ଧର୍ମରେ ଅଗ୍ରପୂଜ୍ୟ। ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟର ଶୁଭାରମ୍ଭରେ ଶ୍ରୀ ଗଣେଶଙ୍କୁ ପୂଜା କରାଯାଇଥାଏ। ସେ ହେଉଛନ୍ତି ବିଘ୍ନ ବିନାଶକ। ସେଥିପାଇଁ କେବଳ ଶିକ୍ଷାନୁଷ୍ଠାନ ନୁହେଁ, ବିଭିନ୍ନ ଶିଳ୍ପାନୁଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନମାନଙ୍କରେ ବିନାୟକଙ୍କ ପୂଜା ମହା ଆଡମ୍ବରରେ ପାଳନ କରାଯାଇଥାଏ। ପୂଜା ଦିନ ଚଳଚଞ୍ଚଳ ହୋଇଉଠେ ବିଭିନ୍ନ ପୂଜା ମଣ୍ଡପ। ପିଲାମାନେ ନୂଆ ପୋଷାକ ପିନ୍ଧି ଫୁଲ, ନଡ଼ିଆ, ଲଡୁ, କଦଳୀ ଇତ୍ୟାଦି ନେଇ ବିଦ୍ୟାଳୟକୁ ଆସିଥାନ୍ତି। ଘଣ୍ଟ, ଘଣ୍ଟା, ମୃଦଙ୍ଗ ଆଦି ବାଦ୍ୟରେ ପୂଜା ସ୍ଥାନଟି ମୁଖରିତ ହୋଇଉଠେ। ଛାତ୍ରଛାତ୍ରୀମାନେ ନିଜର ବହି, ଖାତା, କଲମ ପୂଜା କରି ଆଶୀର୍ବାଦ କାମନା କରିଥାନ୍ତି। ସେହିପରି ସହର ଓ ଗାଁମାନଙ୍କରେ ବିଭିନ୍ନ କ୍ଲବ ଦ୍ୱାରା ଗଣେଶ ପୂଜା ଆୟୋଜନ ହୋଇଥାଏ। ସୁନ୍ଦର ମେଢ଼ ଓ ଚିକିମିକି ଆଲୋକରେ ଆଖି ଝଲସି ଉଠେ। ସନ୍ଧ୍ୟାରେ ଆୟୋଜିତ ମନୋରଞ୍ଜନ କାର୍ଯ୍ୟକ୍ରମରେ ଲୋକେ ବେଶ୍ ଉତ୍ସାହିତ ହୋଇଥାନ୍ତି। ନୃତ୍ୟ, ଗୀତ, ଡ୍ରାମା ସାଙ୍ଗକୁ ସ୍ଥାନେ ସ୍ଥାନେ ପାଲା, ଦାସକାଠିଆ ମଧ୍ୟ ପରିବେଷଣ କରାଯାଇଥାଏ। ତେବେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ମଧ୍ୟ ପ୍ରଭୁ ଗଣେଶଙ୍କ ପୂଜା ବହୁ ଆଡମ୍ବରରେ ପାଳିତ ହୋଇଛି। ବିଭିନ୍ନ ସ୍ଥାନରେ ସୁନ୍ଦର ମେଢ଼ ସହିତ ସାଜସଜ୍ଜା ଲୋକଙ୍କ ମନ ମୋହିଥିଲା। ସେହିପରି ଅଞ୍ଚଳର ସମସ୍ତ ମେଢ଼ ମଧ୍ୟରେ ଚନ୍ଦ୍ରାୟନ-୩ରେ ଭଗବାନ ଗଣେଶଙ୍କ ମେଢ଼ ଓ ବିନାୟକ ରଥ ଟାଣୁଥିବା ମୂର୍ତ୍ତିଟି ଅତି ଆକର୍ଷଣୀୟ ହୋଇଥିଲା। ଏହି ମେଢ଼କୁ ଦେଖିବାକୁ ଅଞ୍ଚଳ ସମେତ ଆଖପାଖ ଅଞ୍ଚଳରେ ବହୁ ଲୋକଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଥିଲେ। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।